ସ୍ୱଚ୍ଛତା ହିଁ ସେବା, ଆବର୍ଜନା ମୁକ୍ତ ଭାରତ। ଚାରିଆଡ଼େ ଶୋଭାଯାତ୍ରା, ସବୁଠି ସଭା ସମିତି। ସେପ୍ଟେମ୍ବର 14ରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଯାଏଁ 10 ବର୍ଷ ଧରି ସ୍ୱଚ୍ଛତା ପକ୍ଷ ପାଳନ କରାଯାଉଛି। ରାଲି ଶୋଭାଯାତ୍ରାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି। ଆଉ ଏ ହେଉଛି ମାଲକାନଗିରି ପୌରାଞ୍ଚଳର ବାସ୍ତବ ଚିତ୍ର। ଅନେକ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଛି ପୌର ପରିଷଦ, କିନ୍ତୁ ରାସ୍ତା କଡ଼ ଅଳିଆ ଗଦା ଉପରେ କାହାରି ନଜର ନାହିଁ। ମୁଖ୍ୟ ରାସ୍ତାଠାରୁ ଆରମ୍ଭ କରି 19ଟି ୱାର୍ଡ, ସାରା ସହରରେ ଶତାଧିକ ଅଳିଆ ଗଦା। ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ପରିବେଶ। ପୌର କର୍ମଚାରୀଙ୍କୁ ଅଳିଆ ସିନା ଦେଖାଯାଉନାହିଁ, କିନ୍ତୁ ଟିକସ ଆଦାୟ ଦିଗରେ ବେଶ ଆଗୁଆ।
ଆପଣମାନେ ନିଜେ ଦେଖିପାରୁଥିବେ ଯେ କୌଣସି ଡ୍ରେନ୍ ଉଠୁନାହିଁ, କିଛି ନାହିଁ। ଦୁଇଟା ତିନିଟା ମାଇକିନା ଗୋଟେ ଚାରିଟା ପାଞ୍ଚଟା ୱାର୍ଡ଼କୁ ବୁଲିକିରି ଚାଲି ଚାଲି କରୁଥିଲେ। ଏବେ ଗୋଟେ ଗାଡ଼ି ଦେଇଛନ୍ତି। ଆଉ ଆପଣମାନେ ନିଜେ ଦେଖନ୍ତୁ ଯେ ସ୍ୱଚ୍ଛ ଭାରତ ମାଲକାନଗିରି ଜିଲ୍ଲାରେ କ'ଣ କରୁଛନ୍ତି।
ମ୍ୟୁନିସିପାଲିଟି ତରଫରୁ ଯେଉଁ କଚରା ନେଇକି ଯାଉଛନ୍ତି, ସେମାନଙ୍କ ପାଖରେ ଗାଡ଼ି ନାହିଁ, ବସ୍ତାରେ ନେଇକି ଯାଉଛନ୍ତି, ତ ଖରାପ ଲାଗୁଛି। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସୁବିଧା ମିଳିଯାଆନ୍ତା, ସେମାନେ ବି କଚରା ସବୁଦିନ ନେଇକି ଯାଉଛନ୍ତି, କିନ୍ତୁ ହଇରାଣ ହେଇକି ନେଇକି ଯାଉଛନ୍ତି। ଆଉ ଗାଡ଼ି ଦେଇଥିଲେ ସୁବିଧା ହେଇଥାନ୍ତା।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍ କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।
ଖତ ଖାଉଛି ବ୍ୟାଟେରୀ ଗାଡ଼ି, ଚାଲି ଚାଲି ଘରକୁ ଘର ବୁଲୁଛନ୍ତି ସ୍ୱଚ୍ଛ କର୍ମୀ। ମାଲକାନଗିରି ଜିଲ୍ଲାରେ 19ଟି ୱାର୍ଡ ଲାଗି 14ଟି ବ୍ୟାଟେରୀ ଚାଳିତ ଗାଡ଼ି ଅଳିଆ ସଂଗ୍ରହ କରୁଥିଲା। ରକ୍ଷଣାବେକ୍ଷଣ ଅଭାବରୁ ତାହା ଅଳିଆ ପାଲଟି ଯାଇଛି। ଏଣେ ଘରକୁ ଘର ବୁଲି ଅଳିଆ ସଂଗ୍ରହ କରୁଛନ୍ତି ମହିଳା ସ୍ୱଚ୍ଛ ସାଥୀ। ମାଲକାନଗିରି ପୌରାଞ୍ଚଳର ସଫେଇ ଲାଗି ଘରୋଇ କମ୍ପାନୀ ଓ ସ୍ୱଚ୍ଛ କର୍ମୀଙ୍କ ଜରିଆରେ ପ୍ରତି ମାସ 17 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି।
ଗାଡ଼ି ତ ଚାରିଟା ଗାଡ଼ିକୁ 19ଟା ୱାର୍ଡ଼ ହେଉଛି, ତ ଗୋଟେ ଗାଡ଼ି ଲେଖାକୁ ଚାରିଟା ପାଞ୍ଚଟା ଲେଖା ୱାର୍ଡ଼ ହେଉଛି। ତ ଗାଡ଼ି ଠିକ୍ ଟାଇମ୍ରେ ଆସିପାରୁନି ବୋଲି ଆମେ ଅଖା ଧରିକି ଘର ଘର ବୁଲିକି କଲେକ୍ସନ୍ କରୁଛୁ। ଆଉ ଶୁଖିଲାଟା ଅଲଗା, ଓଦାଟା ଅଲଗା, ରିଜେକ୍ଟ ଅଲଗା। ବ୍ୟାଟେରୀ ଗାଡ଼ି ସବୁ ଖରାପ ହେଇଯାଇଛି, ବ୍ୟାଟେରୀ ଡାଉନ୍ ବୋଲିକି ବନେଇ ନାହାନ୍ତି।
ମୁଁ ନିଜେ କାଉନସିଲର ହେଇକି କମ୍ପ୍ଲେନ୍ ଉପରେ କମ୍ପ୍ଲେନ୍ ଦେଉଛି। ସାନିଟାଇଜର ଏକ୍ସପର୍ଟକୁ ମେସେଜ୍ ବି କରିଛି, ପ୍ଲସ୍ ଫଟୋ ଉଠେଇକି ପଠେଇଛି, ତାପରେ ବି ସଫା କରୁନାହିଁ। କଥା କହିଲେ କହୁଛି 12ଟା ଯାଏଁ କାମ କରୁଛି, ରାତି ଘଣ୍ଟା ଯାଏଁ କାମ କରୁଛି। କ'ଣ କରୁଛି? ଆଖି ଦୁଖା କାମ କିଛି ନାହିଁ। ଆପଣ କେଉଁ ଏରିଆରେ ବି ଯାଆନ୍ତୁ, କେଉଁଠି ହେଲେ ଟିକେ ସଫାସୁତୁରା ପାଇବେନି। ଆପଣ ନିଜେ ଚେକ୍ କରନ୍ତୁ, ସବୁ ଜାଗାରେ ଭିଡ଼ିଓ କରନ୍ତୁ, ଜାଣିପାରିବେ କ'ଣ ପରିସ୍ଥିତି ମାଲକାନଗିରି ମ୍ୟୁନିସିପାଲିଟିର।
ଏଇଠି କେବଳ ର୍ୟାଲି, ଶୋଭାଯାତ୍ରା ଓ ସଭା ସମିତିରେ ସୀମିତ ସ୍ୱଚ୍ଛ ଭାରତ ମିଶନ। ତେବେ ମାଲକାନଗିରି ପୌରାଞ୍ଚଳରେ ସ୍ୱଚ୍ଛ ଭାରତ ଅଭିଯାନର ଆଭିମୁଖ୍ୟ କେବେ ବାସ୍ତବ ରୂପ ନେବ, ତାହାକୁ ହିଁ ଅପେକ୍ଷା। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ପାତ୍ର ଇଲେକ୍ଟ୍ରୋନିକ୍ସ, ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।